ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଖବର ଦେଖିବା ପୂର୍ବରୁ ଆସନ୍ତୁ ଦେଖିବା କ'ଣ ଅଛି ବର୍ତ୍ତମାନର ହେଡଲାଇନ୍ସ। ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଭାରତୀୟ ବନ୍ଦୀ କୁଳଭୂଷଣଙ୍କୁ ପାକିସ୍ତାନ ସରକାର ଆଣିଥିବା ଅଧ୍ୟାଦେଶକୁ ଅବଧିକୁ ଆଉ 4 ମାସ ବୃଦ୍ଧି କରିଛି। ଚୀନର 5ଟି ସାମଗ୍ରୀକୁ ନିଷିଦ୍ଧ କଲା ଆମେରିକା। ରାଜ୍ୟ କ୍ୟାବିନେଟରେ 4 ପ୍ରସ୍ତାବକୁ ମଞ୍ଜୁର। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆକୁ ନେଇ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଆସିବା ସମ୍ପୂର୍ଣ୍ଣ ଖବର। ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଭାରତୀୟ ବନ୍ଦୀ କୁଳଭୂଷଣଙ୍କୁ ପାକିସ୍ତାନ ସରକାର ଆଣିଥିବା ଅଧ୍ୟାଦେଶ ଅବଧିକୁ ଆଉ 4 ମାସକୁ ବୃଦ୍ଧି କରିଛି। ସାମରିକ ଅଦାଲତ ଦେଇଥିବା ମୃତ୍ୟୁ ଦଣ୍ଡାଦେଶ ବିରୁଦ୍ଧରେ ହାଇକୋର୍ଟରେ ଆବେଦନ କରିବା ପାଇଁ ସୁଯୋଗ ଦେବା ଲାଗି ପାକିସ୍ତାନ ସରକାର ଅଧ୍ୟାଦେଶ ଆଣିବା ସହ ଏହାକୁ ସେପ୍ଟେମ୍ବର 17 ତାରିଖରେ ଶେଷ ହୋଇଯାଉଥିବାରୁ ଏହାକୁ ବୃଦ୍ଧି କରାଯାଇଛି। ସେ ରାଜକ୍ଷମା ପାଇଁ ଆଗ୍ରହୀ ଥିବାରୁ ପାକିସ୍ତାନ ଇସଲାମାବାଦ କୋର୍ଟକୁ ଜଣାଇଛନ୍ତି। ଚୀନର 5ଟି ସାମଗ୍ରୀକୁ ନିଷିଦ୍ଧ କଲା ଆମେରିକା। ସେଗୁଡ଼ିକ ହେଲା କଟନ, ହେୟାର ପ୍ରଡକ୍ଟ, କମ୍ପ୍ୟୁଟର ଉପକରଣ ଓ କିଛି ଟେକ୍ସଟାଇଲ। ବେଆଇନ ଭାବେ ଶ୍ରମିକଙ୍କୁ ବନ୍ଧକ ରଖି କାମ କରୁଥିବାରୁ ଟ୍ରମ୍ପ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ରାଜ୍ୟ କ୍ୟାବିନେଟରେ 4 ପ୍ରସ୍ତାବକୁ ମଞ୍ଜୁର। ଅର୍ଥ ବିଭାଗରେ 2ଟି, ପୂର୍ତ୍ତ ବିଭାଗ ଓ ସଂସଦୀୟ ବ୍ୟାପାର ବିଭାଗରେ ଗୋଟିଏ ଲେଖାଏଁ ପ୍ରସ୍ତାବକୁ ଅନୁମୋଦିତ ହୋଇଛି ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଏଣିକି ଟିକସ ଫାଙ୍କିଲେ ମିଳିବ ଦଣ୍ଡ ବୋଲି ମଧ୍ୟ କୁହାଯାଇଛି। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ବନ୍ୟା ସ୍ଥିତି ଓ ଅନୁଧ୍ୟାନ କରିବା ସହ କ୍ଷୟକ୍ଷତିର ଆକଳନ କରିବେ ଓ କେନ୍ଦ୍ରକୁ ରିପୋର୍ଟ ଦେବା ନେଇ ପ୍ରସ୍ତୁତ ହୋଇଛି ଏକ ଟିମ୍। ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆକୁ ନେଇ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କମ୍ପାନୀ ଉପରେ ଏତେ ଅଧିକ ଋଣ ହୋଇଯାଇଛି, ତାହା ବର୍ତ୍ତମାନ ପରିବର୍ତ୍ତନ ହୋଇ ଘରୋଇକରଣ କରାଯିବା ସହ କମ୍ପାନୀକୁ ସବୁଦିନ ପାଇଁ ବନ୍ଦ କରାଯିବ ବୋଲି ବେସାମରିକ ବିମାନ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଭାରତୀୟ ବନ୍ଦୀ କୁଳଭୂଷଣଙ୍କୁ ପାକିସ୍ତାନ ସରକାର ଆଣିଥିବା ଅଧ୍ୟାଦେଶକୁ ଅବଧିକୁ ଆଉ 4 ମାସ ବୃଦ୍ଧି କରିଛି। ଚୀନର 5ଟି ସାମଗ୍ରୀକୁ ନିଷିଦ୍ଧ କଲା ଆମେରିକା। ରାଜ୍ୟ କ୍ୟାବିନେଟରେ 4 ପ୍ରସ୍ତାବକୁ ମଞ୍ଜୁର। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆକୁ ନେଇ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି।